ହାଏ ଫ୍ରେଣ୍ଡସ୍, ମୁଁ ସମୀର ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ। ଆଉ ଏବେ ଆପଣଙ୍କୁ ନେଇକି ଚାଲୁଛି ଏଇ ଭିଡ଼ିଓ ମାଧ୍ୟମରେ ମାଆଙ୍କର ଶକ୍ତିପୀଠ, ଆଉ ଯାହାକି ବାଣପୁର ଗ୍ରାମରେ ଅବସ୍ଥିତ। ଆଉ ସେଇଟା ବାଲୁଗାଁ ଅଞ୍ଚଳରେ ଆସୁଛି। ବାଲୁଗାଁଠୁ ଜଷ୍ଟ 7 କିଲୋମିଟର, 8 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ସେ ମନ୍ଦିର ହେଉଛନ୍ତି ମା ଭଗବତୀ, ସେଇଠି ପୂଜା ପାଆନ୍ତି। ଆଉ ବହୁତ ପୌରାଣିକ ଆଉ କିମ୍ବଦନ୍ତୀରେ ମଧ୍ୟ ତାଙ୍କର କାହାଣୀ ଜଡ଼ିତ ହେଇକି ରହୁଛି। ଆଉ ବାକି ଆମେ ତ ବାହାରିକି ଆସିଲେଣି, ଟାଇମ୍ ହେଲାଣି 8ଟା 10 ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଦେଖିବା ମାଆଙ୍କର ପୀଠ ଏବଂ ଏନ୍ଜୟ କରନ୍ତୁ ଏବେ ରାସ୍ତାକୁ ଆପଣ, କେମିତି ଜାଗା ଦେଖାଯାଉଛି ଆଉ ରାସ୍ତା କେଉଁଭଳି। ପୁରା NH ଉପରେ ଯିବାକୁ ହେବ ଆପଣଙ୍କୁ, କିଛି ଟେନସନ୍ ନେବାର ନାହିଁ। ତ ଏବେ ଚାଲନ୍ତୁ। ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି, ଏଠି ଗୋଟେ ବହୁତ ପୁରୁଣା କାଳର କାହାଣୀ, ବହୁତ ବହୁତ ପୁରୁଣା କାଳର, କାହିଁକିନା ମୁଁ ମୋ ପିଲାଦିନରୁ ବି ଶୁଣି ଆସୁଛି। ଆଉ ଏଠି ରହୁଛି ଗୋଟେ କୁଣ୍ଡ ରହୁଛି, ପାଣି ରହୁଛି, ସେଥିରେ ମଧ୍ୟ ଆମର ପଥର ଗୋଟେ ଭାସୁଛି ବୋଲି କୁହନ୍ତି। ଏଇଟା ଆମର ମା ମଙ୍ଗଳା ସ୍ତୁତିରେ ମଧ୍ୟ ପୁରା ବ୍ୟାଖ୍ୟା କରାହେଇଛି। ଆପଣ ଚାହିଁଲେ ପଢ଼ିକି ବି ଦେଖିପାରିବେ। ସେଠି ମାଆଙ୍କର ବି ରଚନା କରାଯାଇଛି ଆଉ ବହୁତ କଥା ଶୁଣାଯାଉଛି ମାଆଙ୍କର ବିଷୟରେ। ତ ଏବେ ଚାଲନ୍ତୁ, ଦେଖନ୍ତୁ, ଏବେ ଏନ୍ଜୟ କରନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେଣି ବାଲୁଗାଁ ମାର୍କେଟରେ। ଆଉ ଏବେ ଦେଖନ୍ତୁ ବାଲୁଗାଁ ମାର୍କେଟ। ଆଉ ବାକି ଆମେ ଯିବା ଏଇଠୁ ବାଲୁଗାଁଠୁ ଜଷ୍ଟ ଡାହାଣକୁ କଟିକି ଯିବେ ଗଲେ ବାଣପୁର ପହଞ୍ଚିବା। ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲେଣି। ବାଁ ପଟେ ଗଲା ଗୋଟେ ବୋର୍ଡ଼ ଦେଖନ୍ତୁ, ସେଠି ଲେଖା ହେଇଥିଲା ମା ଭଗବତୀ। ଆଉ ଏଠି ଲେଖା ହେଇଛି, ଏ ପୋଲ ତଳେ ଗଲା ପରେ ବାଣପୁର ଆମକୁ ସ୍ୱାଗତ କରୁଛି ମା ଭଗବତୀଙ୍କ ନାଁରେ। ଦେଖନ୍ତୁ, ଆଉ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିବା ଉପରେ ହେଲୁଣୁ ମାଆଙ୍କର ଅନନ୍ୟ ରହସ୍ୟମୟ ଶକ୍ତିପୀଠରେ। ଆଉ ବାକି ଏଇଠୁ ଦେଖାଯାଉଥିବ ମନ୍ଦିର, ଦେଖନ୍ତୁ ଜଷ୍ଟ ତାର ପାଖରେ। ଆଉ ବାକି ଏପଟ ଡାହାଣ ପଟେ ବାଁ ପଟେ ଦେଖୁଛନ୍ତି, ଇଏ ହେଉଛନ୍ତି ବାଣପୁର ଗାଁ। ଆଉ ଏପଟେ ଏଇଠି ରହିଲା, ଆସିକି ପହଞ୍ଚିଲେ ଆମେ ମନ୍ଦିରରେ। ଆଉ ଗାଡ଼ି ପାର୍କିଂ କରିବା ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ଦେଖନ୍ତୁ, ଏଇ ହେଉଛି ମାଆଙ୍କର ମନ୍ଦିର ଆଉ ମୁଖ୍ୟ ଗେଟ୍ ତାର। ଏଠି ଗାଡ଼ି ରଖିଛନ୍ତି ଲୋକମାନେ ତାଙ୍କର ପୂଜା କରିବା ପାଇଁ ମାଆଙ୍କର ପାଖରେ। ଆଉ ବାକି ଚାଲନ୍ତୁ ଦେଖନ୍ତୁ। କିନ୍ତୁ ଏଇ ଜାଗାରେ ଡେଭଲପମେଣ୍ଟ ଯାହା ହଉ, ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ବାକି ସବୁ ଶକ୍ତିପୀଠ ମାଆଙ୍କର ଯେତେକ ଟୁରିଜିମ୍ ପ୍ଲେସ୍ ସବୁ ଆମର ଡେଭଲପମେଣ୍ଟ ହେଇଯାଉଛି ଓଡ଼ିଶାରେ ଜଲ୍ଦି ଜଲ୍ଦି। ଆଉ ଏହା ପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ମଧ୍ୟ। ଆଉ ବାକି ଚାଲନ୍ତୁ ଗୋଡ଼ ହାତ ଧୋଇବା ଆଉ ଯିବା ମନ୍ଦିରକୁ, ପୂଜା କରିକି ଆସିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମନ୍ଦିର ଏବଂ ମନ୍ଦିରର ପରିସରର ଦୃଶ୍ୟ। ଆଉ ଏଗୁଡ଼ା ଯାହା ହଉ ଲୋକମାନେ ରଖିଛନ୍ତି ଭଲରେ, କଲର୍ ଦେଇକି ପୁରା ରଙ୍ଗ କରିକି ରଖିଛନ୍ତି ଏଇଟାକୁ ଠିକ୍ କରିକି। ମାଆଙ୍କର କେତେ ପ୍ରତିମୂର୍ତ୍ତି ଲାଗିଛି ମାର୍ବଲର କାନ୍ଥରେ, ଭଲ ଲାଗୁଛି ଦେଖିବାକୁ। ଆଉ ପଛପଟେ ଗେଟ୍ ରହିଲା, ମେନ୍ ଗେଟ୍ ଯେଉଁଟାକୁ କୁହନ୍ତି। ଆଉ ତ ଚାଲନ୍ତୁ ଏବେ ଦେଖିବା। ଆଉ ଏପଟେ ବାଁ ପଟେ ଦେଖନ୍ତୁ କେତେ ବଡ଼ ଫିଲ୍ଡ ଟାଇପ୍ର ରହିଛି। ଏଠି କ'ଣ ପୂଜା ହୁଏ କି କ'ଣ କହିପାରୁନି। ଆଉ ବାକି ଦେଖନ୍ତୁ, ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେ ମାଆଙ୍କର ଭୋଗ ଲାଗେ ଏଠି, ମା ଭଗବତୀ କାର୍ଯ୍ୟାଳୟ ଲେଖା ହେଇଛି। ଆଉ ଏପଟେ କେମିତି ମୁଆଁ ତିଆରି ହେଉଛି, ମାଆଙ୍କର ଗଜା ମୁଆଁ ପ୍ରସିଦ୍ଧ ଭୋଗ ରୂପେ ବ୍ୟବହାର ହୁଏ। ଆଉ ତ ଏଇଟା ପ୍ରସ୍ତୁତ ହେଉଥିଲା। ଆଉ ଚାଲନ୍ତୁ। ଫଟୋ ନାହିଁ। ତ ଫ୍ରେଣ୍ଡସ୍, ଏଠି ପୂଜାରୀମାନେ ମନା କଲେ କି ମାଆଙ୍କର ପ୍ରତିମୂର୍ତ୍ତିକୁ ଫଟୋ ଉଠାନ୍ତୁ ନାହିଁ ବୋଲି। ଆଉ କାହିଁକିନା ଆକ୍ଚୁଆଲି ଏଇଟା ବି ଠିକ୍ କଥା, କାହିଁକିନା ମାଆଙ୍କର କେତେ ସୁନା ରୂପ ବା ରୂପା ବେଶ ବି କେତେ ପ୍ରକାର ହେଉଛି, ଆଉ ସେଗୁଡ଼ା ବି ଲୋକଲୋଚନକୁ ଆସିବା କଥା ନୁହେଁ। ଆଉ ବାକି ଦେଖନ୍ତୁ, ଏଇଭଳି ଆମର କାରୁକାର୍ଯ୍ୟ ହେଇଛି ମନ୍ଦିରରେ, ଆଉ କେଉଁଭଳି ତାର ବେଢ଼ା ଆଉ କେଉଁଭଳି ତାର ପରିସରର ଦୃଶ୍ୟ। ଆଉ ବାକି ଦେଖନ୍ତୁ। ତ ଏବେ ଫ୍ରେଣ୍ଡସ୍, ଆମେ ବାହାରିଲେ ଯିବା ପାଇଁ ମାଆଙ୍କର ଯେଉଁ ଜାଗାରେ ପଥର ଭାସୁଛି ସେଇ କୁଣ୍ଡରେ କିନା ଦେଖିବା ପାଇଁ। ଆଉ ଏଠି ପଚାରିବା ତା ଡିଟେଲ୍ସ କେଉଁଠି କେମିତି। ଆଉ ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ପଚାରିବାରୁ ଜଣାପଡ଼ିଲା ଏକ ଦୁଃଖଦ ଘଟଣା, ଯାହାକି ମାନେ ବହୁତ ମନ ଦୁଃଖ ଲାଗୁଛି ଶୁଣିକି। ଆଉ ଏ ଜାଗାରେ ସେମିତି ଯେଉଁ ପଥର ଭାସୁଥିଲା, ଏଇଟା କିନ୍ତୁ ସତ୍ୟ। ଆଉ ଏବଂ କରୋନା ହେବା ଦିନଠାରୁ ଏଇ ଜିନିଷଟିର ମାନେ ରକ୍ଷଣାବେକ୍ଷଣ ଠିକ୍ସେ ନ ହେଇପାରିବାରୁ ଆଉ ସେଇଟା ଦେଖିବାକୁ ମିଳୁନାହିଁ। ଆଉ କ'ଣ କରିବା? ବାକି ଚାଲନ୍ତୁ, ଆପଣ ଯଦି ଆସିବେ ମାଆଙ୍କର କୃପା ପାଇବା ପାଇଁ ତ ଆପଣ ଆସିପାରନ୍ତି ଏଇଠିକି। ତ ଏବେ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ।